ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ଶ୍ୱେତପଦ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ୱେତପଦ୍ମା ନାୟକ ଓଡ଼ିଆ ବ୍ଲଗ୍କୁ। ପ୍ରଥମେ ଆପଣମାନଙ୍କୁ ସରି କହିଦେଉଛି ଏଇଥିପାଇଁ କି ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି। ବାସ୍ ଯେତିକି ମୋତେ କମ୍ ସମୟ ମିଳୁଛି, ଆପଣମାନେ ଜାଣିଛନ୍ତି ମୁଁ ବହୁତ ବିଜି, ତ ମୋତେ ଯେତିକି ବି ସମୟ ମିଳୁଛି ମୁଁ ସେତିକିରେ ଚେଷ୍ଟା କରୁଛି କିଛି କିଛି ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ କରିକି ପଠାଉଛି। କାହିଁକିନା ମୋର କିଛି ଭିଉଅର୍ସ ଯେଉଁମାନେ, ମୋ ରେଗୁଲାର ଭିଉଅର୍ସ ଯେଉଁମାନେ, ସେମାନଙ୍କର ଇଏ ରହୁଛି କି ମ୍ୟାଡ଼ାମ୍ ଭିଡ଼ିଓ କେବେ ଆସିବ, ଭିଡ଼ିଓ କେବେ ଆସିବ। ତ ସେମାନେ ବି ମୋ ଫ୍ରେଣ୍ଡସରେ ଅଛନ୍ତି ଯେଉଁମାନେ କି ମୋତେ ମେସେଞ୍ଜରରେ ମେସେଜ୍ କରୁଛନ୍ତି। ତ ସେଥିପାଇଁ ମୁଁ ପୁଣି ଆଜି ମୋର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ସମସ୍ତେ କ'ଣ କରୁଛନ୍ତି। ଏଠି କ୍ଷିତି ମୋ ପାଖରେ ଛିଡ଼ା ହେଇଯାଇଛି ଆସିକି। ଗୁଡ଼୍ ମର୍ଣ୍ଣିଂ କହିଦେ।
Good morning.
ସମସ୍ତଙ୍କୁ ନମସ୍କାର କରିଦିଅ। ଆଉ ମୋ ପତିଦେବ ସକାଳୁ ଉଠିକି ତାଙ୍କର ଚା ଫା ପିଇକି ଏପଟ ସେପଟ ହେଉଛନ୍ତି, ଷ୍ଟୁଡ଼ିଓ ଯିବା ପାଇଁ ରେଡ଼ି ହେବେ। ଆଉ ବଡ଼ ପୁଅ ବସିକି ତାର ପାଠ ପଢ଼ୁଛି। ତ ମୁଁ ଏବେ ଯାଉଛି କିଚେନକୁ, ଦେଖିବା କିଚେନରେ କ'ଣ କ'ଣ ହେଉଛି। ନାଇଁ, ତମକୁ ଦେଖଉନି। ଆସନ୍ତୁ ଯିବା କିଚେନକୁ, କ'ଣ ହେଉଛି ଆଜି ରୋଷେଇ। ତ ଥିଲା ଗୋଟେ ପଟେ ମୁଁ ଉପମା କରିବା ପାଇଁକିରି ବସେଇଛି। ଯେଉଁଟା ଆମର ପରିବାଟା ସୁଜି ଆଉ ସିମେଇ ମୁଁ ଭାଜିକି ରଖିଦେଇଛି। ଆଜି ଆମର ଟିଫିନ୍ ହେଉଛି ଏଇଟା। ଆଉ ସିଏ ତ ଖାଇବେନି ଉପମା, କାହିଁକିନା ତାଙ୍କୁ ପସନ୍ଦ ନୁହେଁ। ଆଉ ଏପଟେ ମୁଁ ବସେଇଛି ତାଙ୍କ ପାଇଁ କଲରା ଭଜା। କଲରା ଭାଜିବା ପାଇଁ ବସେଇଛି। ତାଙ୍କର ରୁଟି ହେବ, କଲରା ଭଜା ହେବ ଆଉ ଟମାଟୋ ଚଟଣି ହେବ। ଟିଫିନଟା ଆମର ଆଜି ଏଇଆ। ଦେଖିବା ଲଞ୍ଚ କ'ଣ ହେଉଛି। ତ ଚାଲନ୍ତୁ ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ କିମ୍ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଣ୍ଡ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। କ'ଣ କହିଲେ ବାବା ତୋତେ?
ବାବା କହିଲେ ଆଜି ତୁ, ମାମା କହିଲେ ଆଜିଠୁ ମୁଁ ତା ତୋ ପୁଅ ନୁହେଁ, ବାବାଙ୍କ ପୁଅ।
ସତ ନା କ'ଣ? ତୁ ବି ସେୟାକୁ ରାଜି ତ? ମୋ ପୁଅ ନୁହେଁ, ଖାଲି ବାବାଙ୍କ ପୁଅ? ହଉ ଠିକ୍ ଅଛି, ଯା ଯାଉ ଯାଉନୁ। ବାବା କାହିଁ ଛିଡ଼ା ହେଇଛୁ? କ'ଣ?
ମିଛୁଟାରେ କହୁଥିଲେ।
ମିଛଟାରେ କାହିଁ କହୁଥିଲୁ?
ମଜା କରିବା।
ମଜା କରିବା ପାଇଁ। ହଉ, ଚାଲ ତ ଚାଲନ୍ତୁ ଦେଖିଦେବା ଉପମା କେତେ ବାଟ ଗଲା। ମୁଁ ତା ଦେହରେ ପକେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଉପମାରେ ଟିକେ ପକେଇ ଦେଇଛି ହେଉଛି କ'ଣ କ'ଣ ଭେଜିଟେବୁଲ୍ସ ନେଇଛି ଦେଖନ୍ତୁ। ବିନ୍ସ ଟିକେ ପକେଇଛି, ଆଉ ଗାଜର ପକେଇଛି, ଆଉ ବନ୍ଧାକୋବି ଟିକେ, ଗ୍ରୀନ୍ ମଟର ଆଉ ଟମାଟୋ ଆଉ ଭୁସୁଙ୍ଗା ପତ୍ର ଏସବୁ ପକେଇକି ତାକୁ ଭାଜିକି ରଖିଛି। ଏପଟେ ସୁଜି ଆଉ ସିମେଇ ବି ଭାଜିକି ରଖିଛି। ଆଉ ଏପଟେ କଲରା ଭଜା ବସିଛି। ଏଇଟା ହେଉଛି ଟିଫିନ୍। କଲରା ଭଜା ଏଇଥିପାଇଁ କି ମୋ ସ୍ୱାମୀଙ୍କି ବହୁତ ଭଲ, ମାନେ ଏଇ ଜିନିଷ ସବୁ ଖାଇବା ପାଇଁ, କଲରା ପିତା ଜିନିଷ ହଉ, ଲିମ୍ବ, ପୋଇ ଡଙ୍କ, କଖାରୁ ଡଙ୍କ, ଏଇଭଳିଆ ଜିନିଷ। ତେଣୁ ମୁଁ ଯେହେତୁ କାଲି ଟିକେ ପନିର ଫନିର ଆଡ଼ୁ ସାଡ଼ୁ ଖିଆ ହେଇଛି, ତ ସେ ତାଙ୍କ ପାଇଁ ମୁଁ ଆଜି ତେଣୁ କଲରା ଭାଜି ଦେଉଛି ଆଉ ଟମାଟୋ ଚଟଣି ଆଉ ରୁଟି ସେ ଖାଇବେ। ତ ଏବେ ମୋର ଉପମା ସରିଗଲା, ଆପଣମାନେ ଦେଖୁଥିଲେ। ଦେଖନ୍ତୁ ଲୁକ୍ଟା କେମିତି ଦେଖାଯାଉଛି। ଏଇଟା ହେଉଛି ଉପମା। ତାପରେ ତାଙ୍କର ମୁଁ ସାରିଦେଲି, କଲରା ଭଜା ତ ହେଇଯାଇଥିଲା, ରୁଟିଟା ବି ମୁଁ କରିକି ରଖିଦେଲି, ରୁଟି ମଧ୍ୟ ହେଇଗଲାଣି। ତେଣୁ ଏଇଟା ହେଉଛି ତାଙ୍କର ଟମାଟୋ ଚଟଣି। ଟମାଟୋ ଚଟଣି ମାନେ ତା ଦେହରେ ସୋରିଷ ବଟା ଦିଆ ହେଇକି କରାହେବ। ସେଇଟା ମୁଁ ଆପଣମାନଙ୍କୁ କହିବି କେମିତି ହୁଏ। ସେଇଟା ଗୋଟେ ନୂଆ ରେସିପି, ଆକ୍ଚୁଆଲି ମୋ ଶାଶୁଘର ସାଇଡ଼୍ରେ ସେ ରେସିପିଟା ହୁଏ। ପ୍ରାୟ ସମସ୍ତେ କରନ୍ତି, ତ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ତଥାପି ମଧ୍ୟ ମୁଁ କେତେବେଳେ ବି ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଖାଇବା ପାଇଁ ବହୁତ ଭଲ ଲାଗେ, ରୁଟି ସାଙ୍ଗେ ହେଉ କି ଭାତ ସାଙ୍ଗରେ ହେଉ। ଆଜି ହେଉଛି କି ସନ୍ଦୀପନ ତ ଚାଲିଛି ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି ଯେହେତୁ ତାର, ଆଜି ମୁଁ ତାକୁ ସ୍କୁଲ ଛାଡ଼ିନି ଏଇଥିପାଇଁ କି ତାର ଟିକେ ଥଣ୍ଡା ଦେହ। ତେଣୁ ସକାଳୁ ଯେତେବେଳେ 6:30ରେ ତାଙ୍କର ସ୍କୁଲ ହେଉଛି, ତ ସେତେବେଳେ ତାକୁ ଟିକେ ଥଣ୍ଡା ଧରିଦେବ। ସାମାନ୍ୟତମ ଥଣ୍ଡା ହେଲେ ତାକୁ ସାଙ୍ଗେ ସାଙ୍ଗେ ଆଟାକ୍ କରିନିଏ। ତେଣୁ ତାକୁ ମୁଁ ସ୍କୁଲ ଛାଡ଼ିନି। ଆଉ କ୍ଷିତିର ମଧ୍ୟ ଆଜି ସ୍କୁଲ ଯିବାର ନାହିଁ, ଯେହେତୁ ସନ୍ଦୀପନର ତାର ଗୋଟାଏ ସ୍କୁଲ। ତ ଯେହେତୁ ସନ୍ଦୀପନ ଯାଉନି ଆଜି, ସେ କାଲି ଯାଇଥିଲା, କାଲି ବି ତାର ସ୍ପୋର୍ଟସ୍ ଥିଲା, କିନ୍ତୁ କ୍ଷିତି ଯାଇଥିଲା। ଆଜି କିନ୍ତୁ କ୍ଷିତି ଯିବନି, କାହିଁକିନା ଆଜି ଜୋରରେ ଟିକେ ଥଣ୍ଡା ପଡ଼ିଥିଲା। ଆଉ ଯେହେତୁ ସେ ଛୋଟ ପିଲାଟା, ଏକୁଟିଆ ଟିକେ ତାକୁ ଏକୁଟିଆ ଗୋଟେ ଲାଗିବ, ତ ସେ ବି ଆଜି ସ୍କୁଲ ଯିବନି। ଆଜି ଘରେ ଅଛନ୍ତି ସମସ୍ତେ, ବସିକି ସକାଳୁ ପାଠ ପଢ଼ୁଛନ୍ତି। ଦେଖାଉଛି କ୍ଷିତି କ'ଣ କରୁଛି। ଦେଖନ୍ତୁ ଏଠି କ୍ଷିତି ବସିକି ତାର ପାଠ ପଢ଼ୁଛି। ଧନ, କ'ଣ ପଢ଼ୁଛୁ ରେ? ଟ୍ରାନ୍ସଲେସନ୍ କରୁଛୁ? କିଏ ଟ୍ୟୁସନ୍ ସାର୍ ଦେଇଛନ୍ତି ନା ସ୍କୁଲରେ?
ବାବା।
ବାବା ଦେଇଛନ୍ତି। ହଉ, ଗୁଡ଼୍ ବୟ, କରିଦେ। ଆଉ ଏଠି ସନ୍ଦୀପନ ବସିକି ତାର ପାଠ ପଢ଼ୁଛି। ବାବା, ତୁ କ'ଣ ପଢ଼ୁଛୁ?
ସକାଳୁ ବସିକି ମ୍ୟାଥ୍ କରନ୍ତି ନା ସାହିତ୍ୟ ବସିକି ପଢ଼ନ୍ତି? ମ୍ୟାଥ୍ କରିବୁ ନା? ସିଏ ମଧ୍ୟ ତାର ବସିକି ପାଠ ପଢ଼ୁଛି। ଆଉ ଇଏ ଯାଇଛନ୍ତି ଗାଧୋଇବା ପାଇଁ। ଗାଧେଇକି ଆସିଲେ ସେ ମଧ୍ୟ ଖାଇକି ଷ୍ଟୁଡ଼ିଓ ବାହାରିବେ। ଆମେ ଆଜି ମା ଛୁଆ ତିନି ଜଣ ଯାକ ଘରେ ଅଛୁ। ଆଜି ବହୁତ ସାରା କାମ ମୋର ଅଛି। କାମ ହେଉଛି ଏଇଆ କି ମୁଁ ଭାବିଛି ଆଜି ଟିକେ ଗଡ଼ରେଜଟାକୁ ସଜାଡ଼ିବି, କାହିଁକିନା ବହୁତ ଦିନ ହେଲାଣି ମୁଁ ସଜଡ଼ା ସଜଡ଼ି କରିନି। ଲୁଗାପଟା ଭଲ ଏପଟ ସବୁ ଏପଟ ସେପଟ ହେଇକି ପଡ଼ିଛି ଟିକେ ବ୍ୟସ୍ତତା ଯୋଗୁରୁ। ସେ ଷ୍ଟୁଡ଼ିଓ ଗଲାବେଳେ ମୋତେ ଟିକେ ମାର୍କେଟରୁ କିଛି ଜିନିଷ କିଣିବାର ଅଛି, ସେ ମୋତେ ନେଇକି ଛାଡ଼ିଦେବେ। ଜିନିଷ ନେଇକି ଆସିବି। ଆସିଲା ପରେ କ'ଣ କରିବି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ସେଥିପାଇଁ ଖାଇ ପିଇକିରି ଷ୍ଟୁଡ଼ିଓ ବାହାରିଲେ। ମୁଁ ମଧ୍ୟ ଯାଉଛି ତାଙ୍କ ସାଙ୍ଗରେ। ମୋତେ ଟିକେ ସେ ବାହାରେ ଡ୍ରପ୍ କରିଦେଇଯିବେ ମାର୍କେଟରେ। ମୁଁ ସେଠୁ ଆସିବି କିଛି ମାର୍କେଟିଂ କରିକି। ଦେଖନ୍ତୁ, କ୍ଷିତି ଏଠି ରୁଷିକି ଶୋଇଛି, କେମିତି କାନ୍ଦୁଛି ଦେଖନ୍ତୁ। ପାଣି ନେଲ? ବାବା ବାଇ କରୁଛନ୍ତି ନା? କ୍ଷିତି ରୁଷିଛି ଟିକେ। ଫୋନ୍ଟା ରଖିଥାନ୍ତା ସେ ମୋର। ତ ଚାଲନ୍ତୁ ଯିବା, ମୁଁ ଟିକେ ମାର୍କେଟ ଯାଇକି ଆସେ। ଆସି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଯିବା ମାର୍କେଟକୁ। ଧୀରେ କବାଟ ଲକ୍ କରିଦେ। କ'ଣ? ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ମାଛ ମାର୍କେଟକୁ। ମାଛ ମାର୍କେଟରେ କେତେ ଭିଡ଼ ଦେଖନ୍ତୁ ବାରରେ। ଆଉ ସମସ୍ତେ ଆମିଷ ପ୍ରିୟ। ମୋ ହଜବେଣ୍ଡ ଆକ୍ଚୁଆଲି ଆମିଷ ପ୍ରିୟ ନୁହନ୍ତି। ମୁଁ କିନ୍ତୁ ପଳେଇ ଆସିଛି ଟିକେ ମାଛ ନେବା ପାଇଁ। କହୁଥିଲି ଆପଣଙ୍କୁ ମାର୍କେଟ ଯିବି, ଦେଖେଇ ଦେଉଛି। ସବୁଆଡ଼େ ଭିଡ଼, ଏତେ ଲୋକ ଛିଡ଼ା ହେଇଛନ୍ତି ପୁରା ଏମୁଣ୍ଡ ସେମୁଣ୍ଡ, ପୁରା ମାର୍କେଟ ଭର୍ତ୍ତି ହେଇଗଲା ନା? ମୋର ସରିଗଲା। ଏବେ ଚାଲିଲି ଘରକୁ। ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ମୁଁ ଆସିକି ପହଞ୍ଚିଗଲି ଘରେ। ସେ ମୋତେ ଛାଡ଼ି ଦେଇକି ପଳେଇଲେ। ଏବେ ଚାଲନ୍ତୁ ଯିବା, ଟିକେ ଟିଫିନ୍ କରିଦେବା। ଟିଫିନ୍ କରିସାରିଲା ପରେ ତାପରେ ଯିବା ରୋଷେଇ କରିବା। ରୋଷେଇ ମାନେ ଆକ୍ଚୁଆଲି ଭାତଟା ପାଖାପାଖି ହେଇଯାଇଛି। ଭାତ ମୁଁ କରିକି ରଖିଦେଇଛି। କ'ଣ ହେଲା? କ'ଣଟା? ହଁ।
କାହିଁକି?
ତୁ କାନ୍ଦୁଥିଲୁ କାହିଁକି? ବାବା ମାମା କାମରେ ଯିବେନି? ତ ତାପରେ ଚାଲନ୍ତୁ ଯିବା, ମୁଁ ଖାଇଦିଏ। ଖାଇସାରିଲା ପରେ ତାପରେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ମୋର ଆଜି ଷ୍ଟୁଡ଼ିଓ ଯିବାର ଅଛି, ଭଏସ୍ ଡବିଂ ଅଛି, ମୁଁ ଷ୍ଟୁଡ଼ିଓକୁ ଯିବି। ବାହାରେ ମଧ୍ୟ କିଛି ମୋର କାମ ଅଛି, ତ ବାହାରେ ସେସବୁ କାମ ସାରିବା। ତ ଦିନ ସାରା କେମିତି କଟୁଛି ଆପଣ ଦେଖନ୍ତୁ। ଚାଲନ୍ତୁ ଯିବା, ଖାଇଦେବା ଆଗେ। ଏଇ ଯାଉଛି, ମୁଁ ବାଢ଼ି ଦେଲିଣି। ଉପମା ତ କରିଥିଲି, ଆପଣଙ୍କୁ ଦେଖାଉଥିଲି ଉପମା ଆଉ ସସ୍, କାହିଁକିନା ମୁଁ ସକାଳୁ ତରକାରୀ କରିପାରିନି, ତେଣୁ ଉପମା ଆଉ ସସ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଦେଖିବା। ଆଉ ଆସେ, ଖାଇବୁନି? ନ ଖା, ନ ଖା। ବାବା, ତୁ ଖାଇଦେ। ତୋ ସସ୍ ଦରକାର ନାଇଁ? ଏହେ, ଗୋଟେ ଜିନିଷ ମିସ୍ କରିଦେଲି ରେ। କ'ଣ କହିଲୁ? ବାଦାମଟା ପକେଇ ପାରିଲିନି। ତର ତର ହେଇକି କଲା ବେଳକୁ। ସିଏ ଖାଇବ କି ନ ଖାଇବ ତାକୁ ପଚାରିକି ଘରେ। ଭଲ ହେଇଛି ସତରେ। ମାନେ ମୁଁ ସବୁବେଳେ ଉପମାରେ ମୁଁ ଟିକେ ଭାଗ ମାପ ପାଇନି, ଉପମାରେ ଟିକେ ଅଧିକା ପାଣି ମୋର ହେଇଯାଏ। ଆଜି କିନ୍ତୁ ପୁରା ପରଫେକ୍ଟଲି ହେଇଛି ଆଉ ଟେଷ୍ଟ ବି ଭଲ ଲାଗୁଛି। କିନ୍ତୁ ଗୋଟେ ଜିନିଷ ମିସ୍ ମୁଁ କରିଦେଇଛି, ବାଦାମଟା। ବାଦାମଟା ପକାଇଲେ ଆଉ ଟିକେ ଉପମାର ଟେଷ୍ଟଟା ଭଲ ଆସେ। ମିସ୍ କରିଦେଇଛି। ମୋତେ ସସ୍ ଦରକାର ନାହିଁ, ଟେଷ୍ଟ ଭଲ ଅଛି, ତେଣୁ ମୁଁ ଖାଇଦେବି ଆରାମସେ ଖାଇସାରି।
ମାମା, ଏ ଜାଗାଟା କେତେ ଧୂଳି ରେ, ମୁଁ କଣ କେତେ ଥର ପୋଛିବି ତାକୁ?
ଆଉ ଏବେ
ମାସ ମାସ ଧରିକି ତ ପୋଛୁଛି ସବୁବେଳେ।
ମାସ ମାସ ଧରିକି ପୋଛୁଛୁ?
ହଁ।
ମାସ ମାସ ଧରିକି ପୋଛୁଛୁ। ଯା, ଆଉଥରେ ଆଣି ପୋଛି ଦେ।
ଆଉ କେତେ ଥର ପୋଛିବି ମୁଁ?
ଏଇ ଯେଉଁ ଧୂଳି ବସିଯାଉଛି, ତମେ ସବୁଦିନ ପାଠ ପଢ଼ିଲା ସମୟରେ ଟେବୁଲଟା ଗୋଟେ କପଡ଼ାରେ ପୋଛିଦେବ, ସରିଲା। ଯା, ଦୌଡ଼ିବୁନି, ମନା କରିଥିଲି ନା। ସେତିକି ଖାଇଲାନି, ତା ଉପମା ଥୁଆ ହେଇଛି। ବଡ଼ ପୁଅ ଖାଉଛି, ମୁଁ ବି ଖାଉଛି।
ପାଇଲୁ? ହୁଁ, କ'ଣଟେ? ହଁ, ଥୁଆ ହେଇଥାଉ ସେଇଟା। ହଁ, ଥାଉ, ରଖିଦେ। ହଉ, ଥାଉ। ଦୌଡ଼ିବୁନି, 50 ଥର ମନା କଲିଣି ନା ତତେ। ହୁଁ। ଦେଖନ୍ତୁ, କେତେ ନିଜେ ନିଜେ ତା ଟେବୁଲ୍ ପୋଛି ଦେଉଛି, ଷ୍ଟଡି ଟେବୁଲଟା। ଏ ଡ୍ର କାଇଁ ବାହାର କରୁଛୁ? ଡ୍ର କାଇଁ ବାହାର କରୁଛୁ? ଡ୍ର ଥାଉ, ସେ ପଛରେ ଭାଇ ତାର ଝାଡ଼ିବ। ଧୀରେ। ପୁଣି ଖସିଗଲା କି? ପୁଣି ଖସି ଥାଉ, ସେମିତି ସେମିତି ଥାଉ, ପୋଛ। ଦେଖନ୍ତୁ, କ୍ଷିତି ଆସିକି କେଉଁଠି ବସିଛି ମୋ ସାଙ୍ଗରେ। ମୁଁ ଟିଫିନ୍ କରିସାରିକି ଆସିକି ବର୍ତ୍ତମାନ ଦେଖନ୍ତୁ, ମାଛ ଭାଜିବା ପାଇଁ ଏଠି ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି।
ଆଉ ତେଲ ପଡ଼ିବ ଟିକେ।
ଗୋଟେ କଡ଼େଇ ବସେଇ ଦେଇଛି, ପାଖାପାଖି ତାତିଗଲାଣି। ନାଇଁ, ସେଇଟା ଦେ, ସୋରିଷ ତେଲ ଦେ।
ସୋରିଷ ତେଲ ଟିକେ ପଡ଼ିବ ଆଉ।
ସୋରିଷ ତେଲଟାକୁ ପକେଇଦେବା। ଗ୍ୟାସଟା ଟିକେ ବେଶୀ, ତା କଡ଼େଇଟା ତାତିଗଲାଣି, ପକେଇଦେଲି। ବର୍ତ୍ତମାନ
ଏବେ କ'ଣ କହନ୍ତି?
ବର୍ତ୍ତମାନ ମୁଁ ମାଛଟାକୁ ଭାଜିବି ଆଉ।
କ'ଣ ଦରକାର କହ, ମୁଁ କରିଦେବି।
ଏବେ ତେଲ ତାତି ଯାଇଛି, ମାଛଟାକୁ ପକେଇ ଦେବି। ମୁଁ ମୋ ଡର ଲାଗୁଛି ସେଟା ପଡ଼ିଯିବ। ଏଠି ଗ୍ୟାସଟାକୁ ସିମ୍ କରିଦେଇଛି ଅବଶ୍ୟ। ମାଛ ଭଜାଟା ସାରିଦେବା ମାନେ ଏଇଟା ଭଜାଟା ବସେଇ ଦେଇକି ମୁଁ ଯାଉଛି ବର୍ତ୍ତମାନ ଟିକେ ମସଲା ପାଇଁ ରେଡ଼ି କରିଦେବି। ମସଲା ପାଇଁ ରେଡ଼ି କରିଦେବି, ପୁଣି ମାଛ ଭଜା ବି ଚାଲିବ, ଟିକେ ଜଲ୍ଦି ଜଲ୍ଦି ସରିଯିବ। ତାପରେ ଅଲଗା ବହୁତ କାମ ଅଛି ଦିନ ସାରା। ତେଣୁ ଚାଲନ୍ତୁ ଆଉ ମିଶି ମିଶି ଏକା ସାଙ୍ଗରେ ଦୁଇଟା କାମ କରିଦେବା। ଆଉ ପାଖାପାଖି ମାଛ ଭଜା ସରି ଆସିଲାଣି। ମସଲା ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ଆଳୁ ମଧ୍ୟ କାଟିକି ରଖିଦେଇଛି, ଦେଖେଇ ଦେଉଛି। ଟମାଟୋ ଆଉ ଆଳୁ ମୁଁ କାଟିକି ରଖିଦେଇଛି। ଆଉ ସରି, ପଡ଼ିଗଲା ଗୋଟେ। ଏଇଟା ହେଉଛି ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏବେ ଖାଲି ମୁଣ୍ଡ ଦୁଇଟା ରହିଲା, ମୁଣ୍ଡଟା ଭାଜି ସାରିକି ମସଲାଟା ପକେଇବି। ଚାଲୁ, କେମିତି ହେଉଛି, ମୁଁ କେମିତି ମାଛ ରାନ୍ଧୁଛି ଆପଣମାନେ ଦେଖନ୍ତୁ। ମୋତେ ତ ବହୁତ ସୁନ୍ଦର ରୋଷେଇ ଆସେ, ତେଣୁ ଦେଖାଯାଉ କେମିତି ହେଉଛି। ହଉ ହଉ, କେମିତି ହେଉଛି ଦେଖିବା। ଆଉ ଆପଣମାନେ ପ୍ରକୃତରେ ଭାବୁଥିବେ କି କ'ଣ ଇଏ ଗୋଟେ ବ୍ଲଗ୍ କରିଦେଉଛି, ପୁଣି କିଛି ଦିନ ପଳାଉଛି, ପୁଣି କରୁଛି। ଆକ୍ଚୁଆଲି ଆପଣମାନେ ଦେଖୁଥିବେ, ମୁଁ ସର୍ଟ ଭିଡ଼ିଓ ପ୍ରାୟ ଡେଲି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଆଉ ଫୁଲ୍ ଭିଡ଼ିଓଟା ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ ମୋତେ ଟିକେ ସମୟର ଅଭାବ ହେଉଛି। ତ ଯଦି ମୁଁ ବ୍ଲଗ୍ଟାକୁ ଠିକ୍ସେ ବନେଇ ନପାରିବି, ବନେଇକି ଲାଭ ବି କିଛି ନାହିଁ। ତେଣୁ ମୁଁ ସେଥିପାଇଁ ବ୍ଲଗ୍ କିଛି ଦିନ ପାଇଁ କରୁନଥିଲି। ଭାବିଛି ତ ପୁଣି ଆଜିଠାରୁ ଷ୍ଟାର୍ଟ କରିବି। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କର ଭଲ ପାଇବା ବି ମୋତେ ନିହାତି ଦରକାର, କାହିଁକିନା ଆପଣମାନେ ଜାଣିଥିବେ କି ଗୋଟେ ଜିନିଷରେ ଯଦି ଏନକରେଜ୍ କେହି କରନ୍ତି, ତ ସେଇ ଜିନିଷଟା କରିବା ପାଇଁ ଟିକେ ଭଲ ଲାଗେ। ଆଉ ଏନକରେଜଟା ଦରକାର ଆପଣମାନଙ୍କର। ତେଣୁ ଆପଣମାନେ ଯେତିକି ବି ଭଲ ପାଇବା ଦେଉଛନ୍ତି, ମୁଁ ବହୁତ ଖୁସି। ଆଉ ସେମିତି ଭଲ ପାଇବା ମୋତେ ଦିଅନ୍ତୁ, ଯେମିତି ମୋ ସର୍ଟ ଭିଡ଼ିଓକୁ ଦେଉଛନ୍ତି। ତ ମୋ ବ୍ଲଗ୍କୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ସୁନ୍ଦର ସୁନ୍ଦର ସେମିତି ବ୍ଲଗ୍ ତିଆରି କରି ଚାଲିଥିବି। ଏତିକି ଆଶୀର୍ବାଦ ଆପଣମାନଙ୍କର ମୋ ଉପରେ ଥାଉ। ମାଛ ଭଜାଟା ହେଇଯାଉ, ମୁଁ ଯାଇକି ସେପଟେ ଦେଖି ଆସେ ସନ୍ଦୀପନ କ'ଣ କରୁଛି। ବସିଥା, ମାଛ ଭଜାଟା, ମୁଁ ଆସୁଛି। ଆକ୍ଚୁଆଲି ମୋର ମାଛ ତରକାରୀ ହେଇଗଲାଣି। ମୁଁ ଏଥିପାଇଁ ଆପଣଙ୍କୁ ଭିଡ଼ିଓ ସେୟାର କରିପାରୁନଥିଲି କି ଲାଇନ୍ଟା କଟିଯାଇଛି, ବହୁତ ସମୟ ହେଲାଣି, ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ତ ମୁଁ କିଚେନ୍କୁ ଯାଉଛି। ଦେଖନ୍ତୁ, ଅନ୍ଧାର ଦେଖାଯାଉଛି, ତଥାପି ମଧ୍ୟ ମୁଁ ଆସିଲି କିଚେନ୍କୁ। ମାଛ ତରକାରୀଟା ହେଇଗଲାଣି, ମୁଁ ଦେଖିଦେଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତଥାପି ମୁଁ ଲାଇଟ୍ ଅନ୍ କରିକି ଦେଖେଇଲି। ଏଇଟା ମାଛ ତରକାରୀ ସରିଯାଇଛି। ଗୋଟେ ମୋ ପୁଅ ଆସିକି ଛିଡ଼ା ହେଇଗଲାଣି। ବା ଭୋକ ଲାଗିଲାଣି?
ମାମା, ଆସେ।
କାଇଁ?
ଦେଖନ୍ତୁ, ଆଜି ମୋର ଗଡ଼ରେଜ ସଜଡ଼ା ଚାଲିଛି। ଦେଖି, କ୍ଷିତି ମୋତେ ଟିକେ ହେଲ୍ପ କରିଛି। ମାନେ ଅଧା ଅଧି ସଜଡ଼ା ହେଇଛି। ଏସବୁ ମୋର ଶାଢ଼ୀ ଆଉ ଏଇସବୁ ବି ମୋର, ଆଉ କାହାର କିଛି ସଜଡ଼ା ନାହିଁ। ଏପଟେ ସଜାଡ଼ି ଧନ। ଦେଖନ୍ତୁ, କିଛି ବି ଡ୍ରେସ୍ ସଜଡ଼ା ସରିଛି। କ୍ଷିତି ତାର ଆଣିକି ଥୋଇଛି। ଆଉ ସେ ବୁଲୁଛି, ମୋ ଲାଜ କରୁଛି। ଇଏ ମଧ୍ୟ ଆସିଗଲେଣି, ଆସିଗଲେଣି। ଦୀପନ ଖାଲି କ'ଣ ବାବା ଲାଜ କରୁଛୁ କ'ଣ? ଦେଖି, କାହିଁ ଲାଜ କାହିଁ କରୁଛୁ? ଦେଖି, ଦେଖନ୍ତୁ କ୍ଷିତି, କ୍ଷିତିର ଲାଜ ନୁହଁ ନା। ଏଇଟା ଭିଉଅର୍ସ ମାନଙ୍କୁ କ'ଣ କହିବୁ? କ'ଣ କହିବୁ? ଆରେ ଭଲ ପାଟିରେ କହ, ବଡ଼ ପାଟିରେ କହ, ବଡ଼ ପାଟିରେ କହ, ପ୍ଲିଜ୍ ପ୍ଲିଜ୍, ବଡ଼ ପାଟିରେ କହ ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ କେଉଁଠିକି? ଆମ ଭିଡ଼ିଓକୁ। ତମ ଭିଡ଼ିଓ କେଉଁଟା?
ଓଡ଼ିଆ ବ୍ଲଗ।
ଶ୍ୱେତପଦ୍ମା ଶ୍ୱେତପଦ୍ମା କ'ଣ ଟାଇଟେଲ୍?
ଓଡ଼ିଆ ବ୍ଲଗ।
ଶ୍ୱେତପଦ୍ମା ନାୟକ ଓଡ଼ିଆ ବ୍ଲଗକୁ। ଥାଉ ଧନ, ଧନ ସେଟା ଥାଉ, ସବୁ ଥାଉ। ଏଇଲେ ନାଇଁ, ବାବା ଆସିଲେଣି ନା, ଖିଆପିଆ ସରୁ, ତାପରେ କରିବା ହେଲା। ନହେଲେ ସନ୍ଧ୍ୟାରେ କରିବା ଆଉ ହେଲା। ଭୋକ ଲାଗିଲାଣି ଆକ୍ଚୁଆଲି ସମସ୍ତଙ୍କୁ, କାହିଁକିନା 1:30 ହେଇଗଲାଣି। ଆଉ ଏବେ ଆସିଗଲେଣି ତ ଖିଆପିଆ ହେବ। ଖିଆପିଆ ହେଇସାରିଲା ପରେ ମୁଁ ଯିବି ଭଏସ୍ ଡବିଂ ପାଇଁ।
ଲାଜ କରୁଛି।
ଲାଜ କରୁଛି। ମୁଁ ଯିବି ଭଏସ୍ ଡବିଂ ପାଇଁ। ଏବେ ତ 1:30 ହେଇଗଲାଣି, ଭୋକ ଲାଗିଲାଣି ମଧ୍ୟ ସମସ୍ତଙ୍କୁ। ଯିବା ଖାଇଦେବା। ଇଏ ମଧ୍ୟ ଆସିଗଲେଣି। ଖାଇସାରିଲା ପରେ ମୋର ବାହାରକୁ ଯିବାର ଅଛି, ଷ୍ଟୁଡ଼ିଓ ଯିବି ମୁଁ ଭଏସ୍ ଡବିଂ ପାଇଁ। ଖାଇବା ସମୟରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ମୁଁ ଖାଇବା ସମୟରେ ବାଧ୍ୟ କରି ସେୟାର କରିବି। ତ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଏତିକି କହିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍।
ଝିଅ ଭଳିଆ।
କାହିଁ କାନ୍ଦୁଛୁ କିରେ? ବାପା ଗେଲ କଲେ ସେଇଥିପାଇଁ।
ହୁଁ।
କ୍ଷିତି।
ମୁହଁ ଦେଖା, ମୁହଁ ଦେଖା।
ଦେଖଉନୁ ମୁହଁ।
ଟିକେ ଦେଖା, ଦେଖିବା ତୋ ମୁହଁରେ କେତେ ଲୁହ ଦେଖିବା, ଦେଖିବା ଲୋ। ଝିଅଟା ଲୋ, ମୋ କୁନି ଝିଅଟା ଲୋ, ମୋ କୁନିଟା ଲୋ, ମୋ କୁନି ଝିଅ। ସବୁବେଳେ ତ ପଛେ ପଛେ ତତେ ଗାଈ ସବୁଦିନ ମୋ ସାଙ୍ଗରେ ବୁଲିବୁ। ଏ ସେ ରଙ୍ଗ ଦେଖାନି, ତୁ କାହିଁ ସେ ଭିଡ଼ିଓ ଫିଡ଼ିଓ କରୁଛୁ କହିଲୁ?
ଦେଖ, ଏଇଟା ବିଲକୁଲ କାଟିବିନି। ତମେ କହିଲ, ମୁଁ ବିଲକୁଲ ନା।
ନାଇଁ, ନାଇଁ,
ଦେଖ, ଯଦି ଏଇଟା ଅପଲୋଡ଼ ନ କରିଛି ମୋତେ କହିବ।
ନାଇଁ, ସେ
ଦେଖ ଧନ, ଏଇଟା ଅପଲୋଡ଼ କରିବି ନା ନାହିଁ? ହଁ, ମୋ ପୁଅ କହିଲା ମାନେ ନିଶ୍ଚିନ୍ତ ବାଢ଼ିବି।
ଚାଲ ଖାଇବା ଚାଲ।
ଏ ମା ଲୋ, ଦେଖି ଦେଖି ତ ମୁହଁଟି ଦେଖି, ଦେଖି ତ ମୁହଁଟି ଦେଖି।
ଖାଇବା ଚାଲ ଧନ, ଧନ।
ଏ।
ମୋ ମୋବାଇଲ, ମୋବାଇଲ କାହିଁ? ଆଉ ହିମ କାନ୍ଦିବୁନି ହେଲା। ହୁଁ ଧନୁ, ଧନୁ। ହୁଁ।
ଦେଖି ଦେଖି ଦେଖି, ଆଉଥରେ ଟିକେ, ଆଉଥରେ ଟିକେ ଦେଖି। ହଉ, ଚାଲନ୍ତୁ ଯିବା। ସେ କହିଲେ ଖାଇବା ପାଇଁ, ବଢ଼ାବଢ଼ି କରିଦେବା, ଖିଆପିଆ ସାରିଦେବା, ତାପରେ ମୁଁ ବାହାରି ଯିବି ମୋ କାମକୁ। କ'ଣ କିଏ ଖୋଲୁଛି? କ'ଣଟେ? ଚାଲନ୍ତୁ ଯିବା, ବଢ଼ାବଢ଼ି କରିଦେବା, ବଢ଼ାବଢ଼ି କରି ଖାଇଦେବା। ଲାଇନ୍ଟା ଆସିଗଲା ଏବେ, ବାଢ଼ି ଦେଉଛି। ବଢ଼ାବଢ଼ି ସାରିକି ଆପଣମାନଙ୍କ ସହ କଥା ହେଉଛି।
ନା ମା, ବାବା ମା ଖାଇବେ ଏଠି। ମନା କରୁଥିଲେ, ମନା କରୁଥିଲେ।
ବଢ଼ାବଢ଼ି କରିଦେଉଛି ମୁଁ।
ପକେଇଦେଲି।
ହୁଁ, ମୁଁ ନେଉଛି। ମୁଁ ଯାଉଛି ଆଜ୍ଞା ଆଙ୍କୁ ଖାଇବାକୁ ଦେଇକି ପିଲାମାନଙ୍କୁ ଖୁଆଇଦେବି, କାହିଁକିନା ମାଛରେ କଣ୍ଟା ଥିବ, କ୍ଷିତି ଖାଇପାରିବନି।
ମୁଁ ଖାଇପାରିବି।
ଖାଇପାରିବୁ?
ହଁ, ମୁଁ ଏକୁଟିଆ ଖାଇବି। ମୁଁ କୁନି ଛୁଆ ନୁହେଁ ଆଉ।
ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେଇଦେଇକି ମୁଁ ମଧ୍ୟ ଖାଇଦେବି। ଯଦି ସେମାନେ ନିଜେ ଖାଇବେ, ତାହେଲେ ମୁଁ ମଧ୍ୟ ଖାଇଦେବି। ଆଉ ଖାଇସାରିଲା ପରେ 5-10 ମିନିଟ୍ ବସିକି ତାପରେ ରେଷ୍ଟ ନେଇକି ତାପରେ ମୁଁ ଯିବି ହେରି ମୋ କାମରେ।
ମୁଁ କୋଉ କୁନି ଛୁଆ ନୁହେଁ ଏବେ। ମୁଁ କୋଉ କୁନି ଛୁଆ ନୁହେଁ।
ଚାଲନ୍ତୁ ଖାଇଦେବା, ଖାଇସାରିକି ତାପରେ କଥା ହେବା। ମୁଁ ବାଢ଼ି ସାରିଲିଣି। ମୁଁ ବଢ଼ାବଢ଼ି କରିକି ଆସିଲି। ଏବେ ମୁଁ ମୋ ପାଇଁ ନେଉଛି, ମୁଁ ଯାଉଛି ଖାଇଦେବି। ଖାଇସାରିକି ଆପଣମାନଙ୍କ ସହିତ ପୁଣି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ମାନେ ଭୋକ ଜୋରରେ ହେଲାଣି। ଯାଉଛି ଖାଇଦେବି। ଆପଣମାନେ ମଧ୍ୟ ଆପଣମାନଙ୍କ ଘରେ ଆଜି କ'ଣ ହେଇଛି ମୋତେ କମେଣ୍ଟସ୍ ବକ୍ସରେ ନିହାତି ଜଣେଇବେ କ'ଣ ହେଇଛି। ଆଉ ଯେଉଁ କହିଥିଲି ମାଛରେ ଆଉ କିଛି ନୂଆ ଆଇଟମ୍ ହେଇପାରିବ ତ ମୋତେ ସୋ ପ୍ଲିଜ୍ ମୋତେ ଜଣେଇବେ।
ମୁଁ ଏବେ ଖାଇ ପିଇ ଦେଲି, ପେଟ ପୁରା ଫୁଲ୍।
ମନ
ମାଛଟା ବି ଭଲ ହେଇଥିଲା, କିଛି ଖରାପ ହେଇନଥିଲା, ଚଳିବ।
ଆଜି ମନ ଖୁସି ହେଇଗଲା।
ବାଲାନ୍ସ। ଚଳିବ।
ମୋର ତ ଆଜି ମନ ଖୁସି ହେଇଗଲା।
ସତେ ନା କ'ଣ?
ହଁ।
ପୁରା ଟେଷ୍ଟି, ୟମ୍ମି ବାଲା ଟେଷ୍ଟି।
ହଁ।
ଆଚ୍ଛା।
ରାତିକି ଅଛି ସିଝା ମାଛ।
ସିଝା ମାଛ, ଭଜା ମାଛ।
ଭଜା ଅଛି ରାତିକୁ। ଆଉ ରାତି ଖାଇଲା ବେଳେ ଭିଡ଼ିଓ କରିବା ଆଉ।
ସେ ରାତି ଖାଇଲା ବେଳେ ଭିଡ଼ିଓ କରିବ। ଯାହା ହଉ, ତ ମୁଁ ଖାଇ ପିଇ ଦେଲି, ସମସ୍ତେ ଖାଇଦେଲୁ, ମୁଁ ନୁହେଁ, ସମସ୍ତେ ଖାଇଦେଲୁ। ଖାଇ ପିଇ ସାରି ମୁଁ ଇଏ ଟିକେ ରେଷ୍ଟ ନେଇଛନ୍ତି। 5-10 ମିନିଟ୍ ପରେ ଆମେ ପୁଣି ବାହାରି ଯିବୁ ଆମ କର୍ମସ୍ଥଳୀକୁ। ତ ଜାଣିନି ଆଉ ଭିଡ଼ିଓକୁ ମୁଁ କରି ମାନେ କଣ୍ଟିନ୍ୟୁ କରିପାରିବି କି ନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ଖାଇ ପିଇକି ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଉ କ୍ଷିତିକି ତ ଦେଖୁଛନ୍ତି, ଆଉ ମୋ ସୁନା ପୁଅଟା ସିଏ, ବଡ଼ ପୁଅଟା ବି ସୁନା ପୁଅଟା, ସେ ସେଠି ବସିଛି, ମୁହଁ ଦେଖାଉନି ତାକୁ, ଟିକେ କ'ଣ ଯେ ଫିଲ୍ ହେଉଛି, ମୁହଁ ଦେଖାଉନି ଆଜି। ସେ ଭିଡ଼ିଓକୁ ପ୍ଲିଜ୍ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ମୁଁ ଭିଡ଼ିଓକୁ ଆଗକୁ କଲି, ଆଜି ଯଦି ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିଲି, ତ ସେଇଟା ମୁଁ କାଲିକା ବ୍ଲଗ୍ରେ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାଇ।